ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଏବେ ବାଜିଯାଇଛି 10:30 ପାଖାପାଖି ହେଇଗଲାଣି। ତ ମୁଁ ଆପଣମାନଙ୍କୁ କହିଥିଲି କୁଆଡ଼େ ଯିବା କଥା, ତ ସେଇଦିନ ମୋର ଆଜି ଆସିଗଲାଣି, ପହଞ୍ଚିଗଲା। ତ ଦେଖନ୍ତୁ, ମୁଁ ବି ଫୁଲ୍ ରେଡ଼ି ହେଇସାରିଛି। ଦେଖନ୍ତୁ, ଏ ଡ୍ରେସ୍ଟା ପିନ୍ଧିଛି। ଆଉ ଟ୍ରେନ୍ର ଜର୍ଣ୍ଣି ମାନେ ଡ୍ରେସ୍ଟା ହିଁ ବେଷ୍ଟ ସବୁଠୁ। ତ ସେଇଥିପାଇଁ ମୁଁ ପୁରା ରେଡ଼ି। ତ କୁଆଡ଼େ ଯାଉଛି, ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ତ ଏବେ ତ ମୁଁ ଫୁଲ୍ ରେଡ଼ି। ଭାତ ବି ସକାଳୁ ବହୁତ ସାରା କାମ ଥିଲା, ମୁଁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଆଉ ରୋଷେଇ ଭାତ କଲି, ତରକାରୀ, ଭଜା, ପୁଣି ମୋର ଟିଫିନ୍ ମୁଁ ନେଇଛି ରୁଟି ଆଉ ଆଳୁ ମଟର କଷା ନେଇକି ଯାଉଛି। ଆଉ ଏଭଳିଆ ବ୍ୟସ୍ତ ଭିତରେ ଆଉ ଏପଟେ ରେଡ଼ି ହେବା ପାଇଁ ବି ପଡ଼ିଲା। ମୁଁ ଭାତ ଦୁଇଟା ବି ଅଳ୍ପ ଖାଇ ନେଇଛି। ଆଉ ଏବେ ତ ଫୁଲ୍ ରେଡ଼ି ହେଇଛି ଆଉ ଯାଉଛି। ତ କୁଆଡ଼େ ଯାଉଛି ସେଇଟା ଆପଣମାନଙ୍କୁ କହିବି। ତ ମୁଁ ଯାଉଛି ଆଉ ସତ୍ୟସାଇ ବାବାଙ୍କ ପାଖକୁ ଆଉ ପ୍ରଶାନ୍ତି ନିଳୟମ। ତ ମୁଁ ଯାଉଛି ସତ୍ୟସାଇ ବାବାଙ୍କ ପାଖକୁ। ଅଛି 6-7 ଦିନ ପ୍ରୋଗ୍ରାମ୍ ଅଛି। ତ ଆଜି ବାହାରିଛୁ, କାଲି ପହଞ୍ଚିବୁ। ତ ଆଜି ଆମର ଏଠି 12ଟା ବେଳେ ଆମର ବାଙ୍ଗରିପୋଷି ଷ୍ଟେସନରେ ଟ୍ରେନ୍ ଅଛି। ତ 12ଟା ବେଳେ ଟ୍ରେନ୍ରେ ଆମେ ଯିବୁ ବାଲେଶ୍ୱର। ତାପରେ ବାଲେଶ୍ୱରରୁ ଅଛି 5ଟା, 5ଟା କହିହେବନି, 5ଟା 5:30 ବୋଧେ ଟ୍ରେନ୍ ଅଛି। ତ କେଉଁଦିନ ଲେଟ୍ ହେଇପାରେ, କ'ଣ ହେଇପାରେ, ଏଇଟା ତ କହିପାରିବିନି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ହେଉଛି ଆଜିର ବାଙ୍ଗରିପୋଷି ଟୁ ପ୍ରଶାନ୍ତି ଜର୍ଣ୍ଣିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ଚାଲନ୍ତୁ, ମୁଁ ଏବେ ଷ୍ଟେସନ୍ ଯିବି। ଷ୍ଟେସନରେ ହେବ ତ ମୁଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ମୋର ଲଗେଜ୍ କ'ଣ କ'ଣ ଅଛି। ଚାଲନ୍ତୁ, ଏକା ମୁଁ ଯାଉଛି ତ ସେଥିପାଇଁ ବେଶୀ ଲଗେଜ୍ ନାହିଁ। ଗୋଟେ ଟ୍ରଲି ବ୍ୟାଗ୍ରେ ଯାହା ମୋର କପଡ଼ା ପତ୍ର ନେଇଛି ଆଉ ଗୋଟେ ଖାଇବା ବ୍ୟାଗ୍ ନେଇଛି, ପାଣି ବୋଟଲ ଅଛି, ଖାଇବା ଜିନିଷ ସବୁ ଅଛି। ତ ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମୁଁ ତ ଫୁଲ୍ ରେଡ଼ି ପୁରା। ଦେଖନ୍ତୁ, ମୁଣ୍ଡ କୁଣ୍ଡେଇ ସବୁ ସିମ୍ପଲ୍ ଟିକେ ସଜ ହେଇଛି, କିଛି ନାହିଁ। କ୍ରିମ୍ ଲଗେଇଛି ଆଉ କ'ଣ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି, ଆଉ କିଛି ନାହିଁ। ଡ୍ରେସ୍ଟା ଗଳେଇ ଦେଇଛି, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଲଗେଜ୍ କ'ଣ କ'ଣ ନେଉଛି। ଆଉ ବେଶୀ ତ ନେବାର ନାହିଁ, ନେଲା ମାନେ ବୋହିବା ପାଇଁ ବି ପଡ଼ିବ। ଏତେ ଲଗେଜ୍ କିଏ ବୋହିବ ପୁଣି? ଆଉ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଟ୍ରଲି ବ୍ୟାଗ୍। ଏଠି ନେଇଛି ମୋର କପଡ଼ା ପତ୍ର ସବୁ। ଆଉ ଏଇଟା ହେଉଛି ମୋର ଖାଇବା ବ୍ୟାଗ୍। ଏଠି ହେଉଛି ଖାଇବା ଜିନିଷ, ରୁଟି ତରକାରୀ ନେଇଛି, ତା ସହିତ ଚୁଡ଼ା ଭଜା ନେଇଛି, ଅଳ୍ପ ଟିକେ ମୁଢ଼ି ବି ନେଇଛି, ପାଣି ବୋଟଲ ଅଛି ଆଉ କେକ୍ ଅଛି, ବିସ୍କିଟ୍ ଅଛି, ଏଭଳିଆ ତ ଖାଇବା ଅଛି। ଆଉ ଏଗୁଡ଼ା ନେଇକି ଯାଉଛି। ସେମିତି ବେଶୀ ଲଗେଜ୍ ନାହିଁ, ଦୁଇଟା ବ୍ୟାଗ୍, ଗୋଟେ କପଡ଼ା ବ୍ୟାଗ୍ ଆଉ ଗୋଟେ ଖାଦ୍ୟ ବ୍ୟାଗ୍। ଚାଲନ୍ତୁ, ହେଇଗଲା ମୋର ଲଗେଜ୍। ଏବେ ଯିବା ବାହାରିକି। ଆଉ ଏଇଟା ତ ପର୍ସଟା ନେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପର୍ସ ନେଉଛି। ୟା ଭିତରେ ବି କିଛି ସଜ ଜିନିଷ ଅଛି, ବେଶୀ ନି, ଅଳ୍ପ ଅଛି। ଯେଉଁଗୁଡ଼ା ଟ୍ରେନରେ ଦରକାର ହେବ ସେଇଭଳିଆ ଜିନିଷ ରଖିଛି। ପାନିଆ ରଖିଛି, କ୍ରିମ୍ ରଖିଛି ଆଉ ଫେସ୍ ୱାଶ୍ ରଖିଛି ଆଉ ଲିପଷ୍ଟିକ୍ ରଖିଛି, ଆଉ କିଛି ରଖିନି। ଆଉ ଗୋଟେ ଟାୱେଲଟା ରଖିଛି ହାତ ମୁହଁ ପୋଛିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ଷ୍ଟେସନ। ଷ୍ଟେସନରେ ଆପଣମାନଙ୍କ ସହିତ ଦେଖାହେବ।
ରଜକୁ ନେଇକି ଆମେ ବସିଛୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆମେ କେଉଁ ଟ୍ରେନରେ ଆସିଲୁ। 3 ନମ୍ବର ପ୍ଲାଟଫର୍ମରେ ଲାଗିଛି।
ବର୍ଷା ସେ କଥା ନାହିଁ ସାର୍, ମାନେ ଆମେ ସେ ଖାଇବେ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଲେଶ୍ୱରରେ ଆମେ ପହଞ୍ଚିଛୁ, ତାପରେ ପ୍ରବଳ ବର୍ଷା। 2 ଘଣ୍ଟା ଧରିକି ବର୍ଷା ହେଲା ହେଲା, ଆମେ ଜମା ଯାଇପାରିଲୁନି। ଆମେ ସେକେଣ୍ଡ ନମ୍ବର ପ୍ଲାଟଫର୍ମକୁ ଜମା ଯାଇପାରିଲୁନି। ତାପରେ ବହୁତ ଲେଟ୍ ବି ଥିଲା ଟ୍ରେନ୍। ତ ଯାଇକି ଖିଆପିଆ କରିଲୁ, ତାପରେ ଟ୍ରେନ୍ ଆସିଲା, ତାପରେ ଆମେ ବସିଲୁ ଟ୍ରେନ୍ରେ। ସେଇଟା ଆମର ଟ୍ରେନ୍ ଥିଲା, ବାଲେଶ୍ୱରରୁ ଥିଲା।
ମୁଁ ସବୁଦିନ ସକାଳେ ଦର୍ଶନ କରୁଛି ଗୋଟେ ସିଏ ହେଉଛନ୍ତି ଏଠି ବାଲେଶ୍ୱର ରହୁଛନ୍ତି।
ବାଲେଶ୍ୱର ବିଲ୍ଡିଂ।
ଆଉ ତାପରେ ଆମର ଇଏ ତା ସାନ ଭାଇ ନାଁ ହେଉଛି ମାଷ୍ଟର ଯିଏ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ଆଜି ତ ନେକ୍ସଟ ଡେ ହେଇଗଲାଣି ଆଉ ଜର୍ଣ୍ଣି ବି ଚାଲିଛି। ଯାଉଛୁ, ଆସିଲୁ, ବସିଛୁ ଏବେ, ଦେଖିବା କ'ଣ ଚା ଫା ଟିକେ ପିଇବା, ଏଇଭଳିଆ କଥା। ଚାଲନ୍ତୁ ଦେଖିବା କେତେ କ'ଣ ଯିବ। ଚାଲନ୍ତୁ, ବାଏ ବାଏ। ଅବସ୍ଥା ଦେଖନ୍ତୁ ପୁରା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗଲାବେଳେ ରାସ୍ତାରେ ଏଇଟା ଗୋଦାବରୀ ନଦୀ ପାଇଲେ। ତ ତା ପୋଲଟା ବହୁତ ସୁନ୍ଦର ହେଇଥିଲା। ସୁନ୍ଦର ମାନେ ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗିଲା। ସେଇଟା ଟ୍ରେନ୍ ଲାଇନ୍ ଥିଲା, ସେଇ ପୋଲଟା ଉପରେ ଟ୍ରେନ୍ ସବୁ ଯାଉଥିଲା। ତ ବହୁତ ସୁନ୍ଦର ଡିଜାଇନ୍ ବି ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି, ତ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ତ ସିନ୍ଧୁ କାବେରୀ, ତାପରେ ପାଇଥିଲୁ ସିନ୍ଧୁ ନଦୀ। ତ ଦେଖନ୍ତୁ, ୟାପରେ ଆଉ କ'ଣ କ'ଣ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ।
ସେ ଡଙ୍ଗା ନା ବୋଟ ଗା ସେଇପଟେ ଫୁଲ ସେପଟେ।
ଆଉ ଆମ ଜର୍ଣ୍ଣି କିଭଳି ଥିଲା, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ଦେଖିବେ।
ବୋଟ ଗା? ଡଙ୍ଗା ବୋଧେ, ଡଙ୍ଗା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ଚାଲି ଆସିଥିଲା। ଆଉ ଖାଇବା ଅର୍ଡ଼ର କରିଥିଲେ, ତ ଏଇଟା ଚାଲି ଆସିଥିଲା। ତାପରେ ଖାଇନେଲୁ ଅଳ୍ପ ଅଳ୍ପ।
ଥଣ୍ଡା ମ୍ୟାଙ୍ଗୋ ଜୁସ୍।
ଟିକେ ଧୋଇ ଦିଅ ନା ପାଣି। ଆସୁ।
ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଆନ୍ଧ୍ର ପହଞ୍ଚିଗଲୁ। ତ ଆନ୍ଧ୍ରରେ କିଭଳିଆ, ଏଇଟା ନେକ୍ସଟ ଡେ, ତ ଆନ୍ଧ୍ରରେ କିଭଳିଆ ମକା ଚାଷ ହେଇଛି ଦେଖନ୍ତୁ। ପ୍ରବଳ ମକା ଚାଷ, କଦଳୀ ଚାଷ, କପା ଚାଷ ବହୁତ ମାତ୍ରାରେ ହେଇଛି। ତ ମୁଁ ସେଇଠି ଆପଣମାନଙ୍କୁ ବି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ବହୁତ ସାରା ମକା ଚାଷ, ଧାନ ଚାଷ ବି ହେଇଛି, ତ ଅଳ୍ପ ଧାନ ଚାଷ ଅଳ୍ପ, କିନ୍ତୁ ମକା ଚାଷ ବେଶୀ ଆଉ କଦଳୀ ଚାଷ ବେଶୀ ଆଉ କପା ଚାଷ ବି ବହୁତ ମାତ୍ରାରେ ହେଇଛି।
କେତେବେଳେ ଅଚାନକ ବ୍ରେକ୍ ମାରିଲେ? କହିବା ଟିକେ ଦୁଃଖ ଲାଗିଲା। ସେତିକିବେଳେ ଥଣ୍ଡା ପାଣି ଆଣିଥିଲେ, ସେତିକିବେଳେ ଥଣ୍ଡା ପାଣି ଭିଡ଼ିଓ କରୁଛ।
କୁଣିଆ ଆସିଛନ୍ତି ଆମ ଘରକୁ।